ରେସିପି ଭେଜ ସ୍ପ୍ରିଙ୍ଗ ରୋଲ୍ ବଜାରଠୁ ବହୁତ ସୁନ୍ଦର, ବହୁତ ଟେଷ୍ଟ ଆଉ ବହୁତ କମ୍ ଟାଇମ୍ରେ ବି ହେଇପାରିବ। ଆସନ୍ତୁ ଦେଖିବା ଭେଜ ସ୍ପ୍ରିଙ୍ଗ ରୋଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ ପାଇଁ ମୁଁ ମଇଦା ଗୋଟେ କପ୍ ନେଇଛି। ଦେଖନ୍ତୁ, ତାକୁ ପକାଇବା ଆମେ। କର୍ଣ୍ଣଫ୍ଲୋର୍ ଅଧ କପ୍ ନେବା। ଗୋଟେ କପ୍ ମଇଦା, ତା ସାଙ୍ଗକୁ ଅଧ କପ୍ କର୍ଣ୍ଣଫ୍ଲୋର୍। ତାପରେ ଆମେ ଲୁଣ ପକାଇବା। ଲୁଣ ପକାଇବା। ଏବେ ଆମେ ପାଣି ପକାଇ ଗୋଳ କରିବା। କର୍ଣ୍ଣଫ୍ଲୋର୍ ଓ ମଇଦାକୁ ଆମେ ଦର ମିଶ୍ରଣରେ ଏକ ଗୋଳ କରିବା। ଏମିତି ଆମେ କରିବା। ଏତିକି ପାଣିଆ ହେବ, ନହେଲେ ହେବନି। ଆସନ୍ତୁ ଦେଖିବା ଗ୍ୟାସରେ। ଅଲରେଡ଼ି ମୁଁ ଗ୍ୟାସରେ ତାୱା ବସାଇ ଦେଇଛି। ତାୱାଟାକୁ ହାଇ ଟେମ୍ପରେଚରରେ ଆମେ ରଖିବା। ଭଲକି ତାତିଗଲା ପରେ ତାକୁ ତାପରେ ଏବେ ଆମେ କରିବା। ଗ୍ୟାସ୍ ତାତିଗଲାଣି, ଏବେ ଆମେ ପକାଇବା। ଦେଖନ୍ତୁ, ଦେଖନ୍ତୁ, ଏ ଚାରିପଟେ ଏମିତି ଛାଡ଼ିଗଲା। ଯଦି ନନଷ୍ଟିକ୍ର ପ୍ୟାନ୍ ଥିବ ଆହୁରି ଭଲ, ଆରାମରେ ହେଇଯିବ। ଏଠି ଦେଖନ୍ତୁ, ଏଠି ଛାଡ଼ିଗଲା। ଦେଖନ୍ତୁ କେମିତି ପତଳା ହେଇଛି। ତାକୁ ଆମେ ପ୍ଲେଟ୍ରେ ରଖିବା। ତା ଉପରେ ଟିକେ ଆମେ ଦେଖନ୍ତୁ, ରୋଲ୍ କରିବା ପାଇଁକି ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ ତାର ଷ୍ଟଫିଂ ପାଇଁକି ରେଡ଼ି କରିବା। ଦେଖନ୍ତୁ, ଆକୁ ଆମେ ରଖିଦେବା। ପୁରା ପତଳା ପତଳା ହେଇଛି। ଦେଖନ୍ତୁ, ଏଇଟା ଲାଗିଯିବା ପାଇଁକି ମୁଁ ୟା ତଳେ ମଇଦା ପକେଇଛି। ଏଠି ଦେଖନ୍ତୁ, ସବୁ ରେଡ଼ି ଏଠି। ଆସନ୍ତୁ ଆମେ ଷ୍ଟଫିଂ ତିଆରି କରିବା। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କରେଇ ବସେଇ ଦେଇଛି, ଗ୍ୟାସ୍ ବି ଲାଗିଯାଇଛି, ତେଲ ବି ପକେଇ ଦେଇଛି। ଏବେ ଏଇନା ଆମେ ସବୁ ପକେଇଦେବା। ପିଆଜ ପକେଇବା, କୋବି ପକେଇବା, ପତ୍ରକୋବି, କ୍ୟାପ୍ସିକମ୍, ଗାଜର ଆଉ ରସୁଣ। ମୁଁ ଅଳ୍ପ ମାତ୍ର ତେଲ ପକାଇବା, କାରଣ ଯେହେତୁ ଏଇଟା ଫ୍ରାଏ ହେବ, ସେଥିପାଇଁ ସବୁବେଳେ ଷ୍ଟଫିଂଟା ଅଳ୍ପ ତେଲ ପକାଇବେ। ଦେଖନ୍ତୁ, ମୁଁ ବହୁତ କମ୍ ତେଲ ପକାଇଛି। ଏସବୁ ଭେଜିଟେବଲ୍କୁ ବି ବେଶୀ କରିବେନି, ଜଷ୍ଟ ଟିକେ। କିନ୍ତୁ ଇଏ ହେଇଗଲାଣି। ଏବେ ଆମେ ସସ୍ ପକାଇବା, ଟମାଟୋ ସସ୍, ସୋୟା ସସ୍ ପକାଇବା, ତା ସହିତ ରେଡ଼୍ ଚିଲି ସସ୍ ପକାଇବା। ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ ନୁଡ଼ୁଲ୍ସ ବଏଲ୍ କରି ରଖିଦେଇଥିଲି। ସେ ଲୁଣ ପକାଇବା। ଯେହେତୁ ସସ୍ରେ ଲୁଣ ଥାଏ, ସାଇଡ଼୍ ଅଳ୍ପ ପକେଇଛି। ଦେଖନ୍ତୁ, ତାକୁ ଗୋଳେଇଦେବା।
ଦେଖନ୍ତୁ, ଏଇଟା ଏଇନେ ମୁଁ ଯେହେତୁ ଆମେ ଷ୍ଟଫିଂ ସବୁ ରେଡ଼ି ହେଇଗଲାଣି, ଏଇନେ ସ୍ପ୍ରିଙ୍ଗ ରୋଲ୍ କରିବା ପାଇଁକି ଆମକୁ ଏଇଟା ଦରକାର ଅଠା ଟାଇପ୍ର। ଏଇଟା ମୁଁ କେଉଁଥିରେ କରିଛି ନା ମଇଦାରେ ପାଣିରେ ଗୋଳିକିରି ମୁଁ ଏଇଟା କରିଛି। ସ୍ପ୍ରିଙ୍ଗ ରୋଲ୍ରେ ଆମେ ଲଗେଇବା। ଦେଖନ୍ତୁ ଏଇଟା କେମିତି କରିବା। ଏମିତି ଅଠା ଟାଇପ୍ର ଚାରିଆଡ଼େ ଆମେ ଲଗେଇଦେବା, ନହେଲେ ଛାଣିଲା ବେଳକୁ ଫିଟିଯିବ। କିଛି ଏଥିରେ ପଡ଼ିବନି, ଖାଲି ମଇଦା ପାଣିରେ ଗୋଳା ହେଇଛି। ଆପଣ ଏମିତି ଅଠା ଭଳିଆ ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ ରେଡ଼ି ହେଇଗଲା। ଏବେ ଆମେ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ ରେଡ଼ି। ଏବେ ଆକୁ ଆମେ କାଟିଦେବା।